ହିପହପ ଜଙ୍ଗଲ। ହିପହପ ନାମକ ଗୋଟିଏ ଜଙ୍ଗଲ ଥିଲା। ଆରମ୍ଭରୁ ହିଁ ଜଙ୍ଗଲରେ କିଏ ରାଜା ହୋଇଥାନ୍ତି ନା, ସେ ହେଉଛନ୍ତି ସିଂହ। କିନ୍ତୁ ହିପହପ ଜଙ୍ଗଲରେ ବହୁତ ରାଜା ଥିଲେ। ହିପହପ ଜଙ୍ଗଲ ଅନେକ ଭାଗରେ ବଣ୍ଟା ଯାଇଥିଲା। ସବୁ ଭାଗରେ ଅଲଗା ଅଲଗା ରାଜା ଥିଲେ। ଯେମିତି ଜେସ୍ ଭାଗର ରାଜା ବବଲୁ ଥିଲା, ବୁଗି ଉଗିର ଫୁଲବାରୀ ରାଣୀ ଥିଲା, ଚାଚା ଚାର ରାଜା ଚିଣ୍ଟୁ ସିଂହ ଏବଂ ରୁମ୍ବାର ରାଜା ବଲ୍ଲୁ ଥିଲା। ସମସ୍ତେ ନିଜ ନିଜର ଜାଗାରେ ବୁଦ୍ଧିମାନ ଥିଲେ, କିନ୍ତୁ ସେମାନେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା କ'ଣ, ସେମାନେ ପରସ୍ପର ପରସ୍ପରକୁ ଦେଖିବାକୁ ମଧ୍ୟ ପସନ୍ଦ କରୁନଥିଲେ। ଏବେ ଆପଣ ଏହା ଭାବୁଥିବେ କି ଏହି ଜଙ୍ଗଲର ନାମ ଏମିତି ରଙ୍ଗିଲା କାହିଁକି? ମାନେ ଏତେ ସାରା ନାମ କେଉଁଠି ନା କେଉଁଠି ଡ୍ୟାନ୍ସ ଫର୍ମର କାହିଁକି ରହିଛି? ଏହାର ପଛରେ ଗୋଟିଏ କାହାଣୀ ଅଛି, ଚାଲନ୍ତୁ ଜାଣିବା। ବହୁତ ବର୍ଷ ପୂର୍ବରୁ। ମତେ ବହୁତ ଖୁସି କି ଆମେମାନେ ହିପହପ ଜଙ୍ଗଲର ପରମ୍ପରାକୁ ଜାରି ରଖିଛୁ। ଅଲଗା ଅଲଗା ଡ୍ୟାନ୍ସରେ ନିପୁଣତା ରହି ଆମେମାନେ ଆମର ପୂର୍ବଜଙ୍କ ନାଁକୁ ଉଜ୍ଜଳ କରିଛୁ।
ତୁମେ ମାନେ ସତ କହୁଛ, ଏଇ ଜଙ୍ଗଲ ଏବେ ବି ବହୁତ ପ୍ରସିଦ୍ଧ, କାରଣ ଆମେ ଆମ ରୀତିନୀତିକୁ କେବେ ଭାଙ୍ଗିନୁ।
ସତ କଥା ଭଉଣୀ, ଆଗକୁ ଯାଇ ଆମର ପିଲାମାନେ ବି ଏଇ ପରମ୍ପରାକୁ ବଜାୟ ରଖିବେ।
ମୁଁ ତ ଏବେଠାରୁ ହିଁ ବଲୁର ଟ୍ରେନିଂ ଆରମ୍ଭ କରିଦେଇଛି। ଦେଖିବ, ସେ ଶୀଘ୍ର ଏହା ସବୁ ଶିଖିଯିବ।
ଆହା, ଆରେ ବାহ, ମୁଁ ବି ମୋ ବବଲୁକୁ ଡ୍ୟାନ୍ସ ଶିଖେଇବା ଆରମ୍ଭ କରିଦେବି, କାରଣ ସେ ଯେପରି କାହାଠାରୁ ବି ପଛରେ ନ ରହିବ। ଏ ଯାହା ବି ହେଉ, ମୋ ଫୁଲବାଡ଼ି ସବୁବେଳେ ନମ୍ବର 1 ରହିବ। ଦେଖିବ ତୁମେମାନେ, ଦେଖିବ। ଆରେ ଆରେ ଆରେ, ଏମିତି କିଛି ନୁହେଁ ଭଉଣୀ, ମୋର ଚିଣ୍ଟୁ ସବୁବେଳେ ଆଗରେ ରହିବ, କାରଣ ଆମର ଡ୍ୟାନ୍ସ ଫର୍ମ ସବୁଠାରୁ ବଢିଆ ଏବଂ ଆକର୍ଷକ ଅଟେ।
ଯଦି ଏଇ କଥା, ତାହେଲେ ଡାନ୍ସ ଫର୍ମ ତ ଆମର ବି ଭଲ।
ଦେଖ, ଆମର ଡ୍ୟାନ୍ସ ହେଉଛି ବହୁତ ସୁନ୍ଦର, ଆଉ ତୁମମାନଙ୍କ ଡ୍ୟାନ୍ସ ଫର୍ମ ଠାରୁ ବି ବହୁତ ସୁନ୍ଦର। ନିଜ ନିଜର ଡ୍ୟାନ୍ସ ଫର୍ମକୁ ଭଲ କହିବା ଉଦ୍ଦେଶ୍ୟରେ ସବୁ ପିଲାମାନଙ୍କର ମା ବାପା ରାଗି ଯାଇଥିଲେ। ସେମାନେ ଦୁହେଁ ଦୁହିଁଙ୍କ ମଧ୍ୟରେ ଲଢ଼ିବା ମଧ୍ୟ ଆରମ୍ଭ କରିଦେଲେ କି ନିଜର ଡ୍ୟାନ୍ସ ଫର୍ମ ସୁନ୍ଦର ବୋଲି। କଥା ଏତେ ବଢ଼ିଗଲା ଯେ କି ସମସ୍ତଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ସମସ୍ତେ ନିଜ ନିଜ ଭିତରେ ଚିଲେଇବାକୁ ଲାଗିଲେ। କଥା ବଢ଼ିବାର ଦେଖି ପିଲାମାନେ ନିଜ ନିଜର ମା ବାପାଙ୍କୁ ବହୁତ ବୁଝେଇଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ବି ମାନିଲେ ନାହିଁ। ସେହି ସମୟରେ ସମସ୍ତେ ମିଶି ଗୋଟିଏ ନିର୍ଣ୍ଣୟ ନେଲେ। ଆଜି ମୁଁ ଏବେ ପ୍ରଣ ନେଉଛି କି ମୋର ଚିଣ୍ଟୁ ଆମର ଏହି ଡ୍ୟାନ୍ସ ଫର୍ମ ଏବଂ ରୀତିନୀତିକୁ ଆଗକୁ ବଢ଼େଇବ।
ମୁଁ ବି ପ୍ରତିଜ୍ଞା ନେଉଛି କି ଆମ ଘରର ପରମ୍ପରା ମୋର ବଲୁ ଆଗକୁ ବଢେଇବ।
ଏହିପରି ଫୁଲବାରୀ ଏବଂ ବବଲୁର ମା ବାପା ବି ତାଙ୍କୁ ଲକେଟ୍ ପିନ୍ଧେଇଦେଲେ। ତାପରେ ତାଙ୍କୁ ନିଜ ଘରର ପରମ୍ପରା ଆଗକୁ ବଢ଼େଇବା ପାଇଁ କହିଲେ। ସେହି ଦିନଠାରୁ ସମସ୍ତଙ୍କର ଡ୍ୟାନ୍ସ ଫର୍ମର ଭାଗ ହୋଇଗଲା ଏବଂ ସେମାନେ ଅଲଗା ଅଲଗା ରହିବାକୁ ଲାଗିଲେ ଏବଂ ସମସ୍ତେ ନିଜ ନିଜର କ୍ଷେତ୍ରରେ ନିଜର ହୁକୁମ ଜାରି ରଖିଲେ। ତାହେଲେ ପିଲାମାନେ, ଏବେ ଆପଣଙ୍କୁ ଜଣାଥିବ କି ଗୋଟିଏ ଜଙ୍ଗଲରେ ଅନେକ ରାଜା କିପରି ହେଇପାରିବେ। ଏବେ ଏ ଜଙ୍ଗଲର କାମ ପାଇଁ କିଛି ନୁହେଁ, ବରଂ ଅନେକ ରାଜାଙ୍କ ନାଁରେ ଥିବାର ଜଣାପଡ଼ିଗଲା। ଏବେ କ'ଣ ବବଲୁ, ଚିଣ୍ଟୁ, ବଲ୍ଲୁ ଏବଂ ଫୁଲବାରୀ ସମସ୍ତେ ନିଜର ମା ବାପାଙ୍କ କହିବା ଅନୁସାରେ ତାଙ୍କର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଲାଗି ପଡ଼ିଲେ। ସେଠାରେ କିଛି ଦିନ ପରେ ଜଙ୍ଗଲରେ ଡ୍ୟାନ୍ସ ପ୍ରତିଯୋଗିତା ଆରମ୍ଭ ହୋଇଗଲା, ଯେଉଁଥିପାଇଁ ସମସ୍ତେ ଜୋରସୋରରେ ପ୍ରତିଯୋଗିତା ପାଇଁ ଲାଗି ପଡ଼ିଲେ।
ହଁ, ଇଏ କୋଉ ପେଣ୍ଟିଂରେ ଲାଗି ପଡିଛୁ ତୁ? ହଁ, ଯାଇ ଡ୍ୟାନ୍ସ ପାଇଁ ପ୍ରିପେୟାର ହଉନ। ଠିକ ଅଛି ମା।
ସେଇଠାରେ ଚିଣ୍ଟୁ ବି ତାର କାମ ନ କରି ଅନ୍ୟ କିଛି କାମ କରୁଥିଲା। ଆଚ୍ଛା, ଭଲ ହେଲା, ବହୁତ ଭଲ ହେଲା। ଆରେ ଏସବୁ ନାଚୁଛ, ଆରେ ଏଥିରେ ଟ୍ୟାଲେଣ୍ଟ ନାହିଁ, ମୁଁ ଜିତି ପାରିବିନି। ଆରେ ଯା ରେ ମାଙ୍କଡ଼, ଯା। ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରିକି ବୁଝଉଛି, ତୁମେ ସମସ୍ତଙ୍କୁ ଏକା ସାଙ୍ଗରେ ହରେଇବି, ମୋ ବ୍ୟତୀତ ଅନ୍ୟ କେହି ଜିତି ପାରିବେ ନାହିଁ। ବାବା ଆସିଲେ କଣ? ଚିଣ୍ଟୁକୁ ଏପରି କରୁଥିବାର ଦେଖି ତାର ପିତାଙ୍କୁ ବହୁତ ରାଗ ଆସିଗଲା ଏବଂ ସେ ଚିଣ୍ଟୁକୁ ବହୁତ ଜୋରେ ଗାଳି ଦେଲେ, ଯାହାଦ୍ୱାରା ସେ ରାଗି ଯାଇ ଚିଣ୍ଟୁ ଡ୍ୟାନ୍ସ ପ୍ରାକ୍ଟିସ ପାଇଁ ବାହାରକୁ ଚାଲିଗଲା। ସେଠାରେ ମଧ୍ୟ ବବଲୁ ଡ୍ୟାନ୍ସ ନ କରି ଆହୁରି ଅଲଗା କାମରେ ଲାଗି ପଡ଼ିଥିଲା, ଯାହାକୁ ଦେଖି ବବଲୁର ପିତା ଗଛ ଉପରକୁ ଚଢ଼ିଗଲେ ଏବଂ ବବଲୁକୁ ଟାଣି ଟାଣି ଆଣି ଘରକୁ ନେଇଗଲେ। କିନ୍ତୁ ଜଣେ ବଲୁ ହିଁ ଥିଲା ଯିଏ ତାର ଡ୍ୟାନ୍ସ ପ୍ରାକ୍ଟିସ ବହୁତ ଭଲ ଭାବରେ କରୁଥିଲା, ଯାହାକୁ ଦେଖି ବଲୁର ମମି ବହୁତ ଖୁସି ହେଇଗଲେ। ଏହିପରି କେତେ ଦିନ ବିତିଗଲା। ସମସ୍ତେ ଅଲଗା ଅଲଗା ହୋଇ ଡ୍ୟାନ୍ସ ପ୍ରତିଯୋଗିତା ପାଇଁ ରେଡି ହେଉଥିଲେ। ଶେଷରେ ସେଇଦିନ ଆସିଗଲା ଯେଉଁଦିନ ଜଣା ପଡ଼ିବାର ଥିଲା କି ଜଙ୍ଗଲର ଅସଲି ଡ୍ୟାନ୍ସର କିଏ ଅଟେ। ପୁରା ଜଙ୍ଗଲକୁ ଭଲ ଭାବରେ ସଜା ଯାଇଥିଲା। ପୁଣି ଅନ୍ୟ ପଟରେ ସବୁ ପିଲାଙ୍କର ମାତା ପିତା ଜଣେ ଅନ୍ୟ ଜଣଙ୍କୁ ଚାହିଁ ରହିଥିଲେ। ସମସ୍ତଙ୍କୁ ଖାଲି ଏହା ଜଣାଥିଲା ଯେ ନିଜ ନିଜର ପିଲା ଏହି ପ୍ରତିଯୋଗିତାରେ କିପରି ଜିତିପାରିବେ। ଷ୍ଟେଜ ଉପରେ ଲାଇଟ୍ ସହିତ ପ୍ରତିଯୋଗୀଙ୍କର ଆଗମନ ଲାଗି ରହିଲା। ସମସ୍ତେ ଜଣେ ଜଣେ କରି ନିଜର କଳାର ପ୍ରଦର୍ଶନ କରିବାକୁ ଲାଗିଲେ। ଧୀରେ ଧୀରେ କରି ସମସ୍ତଙ୍କର ରାଉଣ୍ଡସ୍ କ୍ଲିୟର ହେଉଥିଲା। ଯେବେ ଫିନାଲେ ଆସିଲା, ସେତେବେଳେ ଜଣାପଡ଼ିଲା କି ଚିଣ୍ଟୁ, ବବଲୁ, ଫୁଲବାରୀ ଏବଂ ବଲ୍ଲୁଙ୍କୁ ଏକା ସାଙ୍ଗରେ ଡ୍ୟାନ୍ସ କରି ଜଣେ ଅନ୍ୟ ଜଣଙ୍କୁ ଏହି ପ୍ରତିଯୋଗିତାରେ ହରେଇବାର ଥିଲା। ବହୁତ ଦୁଃଖ। ବଲ୍ଲୁର ଡ୍ୟାନ୍ସ ପରଫର୍ମାନ୍ସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯାହା ପାଇଁ ତା ମାତା ପିତା ବହୁତ ଖୁସି ହେଇଗଲେ। କିନ୍ତୁ ସେଠାରେ ଅନ୍ୟ ପାଖରେ ବବଲୁ, ଚିଣ୍ଟୁ ଏବଂ ଫୁଲବାରୀର ମାତା ପିତାଙ୍କୁ ତାଙ୍କ ଉପରେ ବହୁତ ରାଗ ଆସିଗଲା। ସେହି ସମୟରେ ଷ୍ଟେଜ ଉପରକୁ ଆଙ୍କର ଆସିଲେ। ହଁ ସାଙ୍ଗମାନେ, ଆଜି ଏହା ଜଣା ପଡ଼ିଲା କି ବଲ୍ଲୁର ପାରମ୍ପରିକ ଡ୍ୟାନ୍ସ ହିଁ ନମ୍ବର ୱାନ୍ ଅଟେ, ମାନେ ନମ୍ବର ୱାନ୍। ତାହେଲେ ବଲୁ, ଆମକୁ କୁହ କି ତୁମକୁ କିପରି ଲାଗୁଛି? ହଁ, କୁହ ବଲୁ।
ଆଜି ମୁଁ ଜିତିକି ବି ହାରିଗଲି। ଶାନ୍ତ ହେଇଯାଆନ୍ତୁ। ମୁଁ ଏଥିପାଇଁ କହୁଛି କାରଣ ମୋର ସାଙ୍ଗ ଚାହୁଁନାହାନ୍ତି କି ସେ ତାଙ୍କର ଫ୍ୟାମିଲି ପରମ୍ପରାକୁ ଆଗକୁ ବଢ଼େଇବେ। ଏମିତି କିଛି ବି ନୁହେଁ କି ମୁଁ ଚାହୁଁନାହିଁ ଏମିତି ହେଉ ବୋଲି, ଏବଂ ମୁଁ ଚାହୁଁନାହିଁ ଏହାର ଚକ୍କରରେ ମୁଁ ମୋର ସ୍ୱପ୍ନର ବଳି ଚଢ଼େଇ ଦେବି। ଚିଣ୍ଟୁ ମିମିକ୍ରି କରିବାକୁ ଚାହୁଁଛି, ଫୁଲବାରୀ ପେଣ୍ଟିଂ ଏବଂ ବବଲୁ ଷ୍ଟାଣ୍ଡ ଅପ୍ କମେଡି କରିବାକୁ ଚାହୁଁଛି। ଆଉ ମୁଁ ତ ସବୁବେଳେ ଡ୍ୟାନ୍ସର ହେବାକୁ ଚାହୁଁଥିଲି। ମୁଁ ସେଇ ସ୍ୱପ୍ନକୁ ପୁରା କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଆଜି ଏ ପ୍ରତିଯୋଗିତା ଜିତି ପାରିଛି। ଆମ ସମସ୍ତଙ୍କର ମମି ବାପା, ତୁମେମାନେ କୁହ ନା କି ଯାହାର କାମ ତାହାକୁ ହିଁ କରିବାକୁ ପଡ଼ିବ, ଅନ୍ୟ କାମ କରିବ ତ ମଣିଷ ଭଳି ଲାଗିବ। ଆମକୁ କରିବାକୁ ଦିଅ ଯାହା ଆମେ କରିବାକୁ ଚାହୁଁଛୁ।
ବଲୁର ଏକଥା ଶୁଣି ସାରି ଅଡିଏନ୍ସରେ ବସିଥିବା ସବୁ ଲୋକ ଉଠି ତାଳି ବଜେଇବାକୁ ଲାଗିଲେ। ସେଠାରେ ଚିଣ୍ଟୁ, ବବଲୁ, ଫୁଲବାରୀ ଓ ବଲ୍ଲୁର ମାତା ପିତା ସେଠାକୁ ଆସିଲେ ଏବଂ ସେମାନେ ନିଜର ଭୁଲ ପାଇଁ ନିଜ ନିଜର ପିଲାମାନଙ୍କୁ କ୍ଷମା ମାଗିଲେ। ତାପରେ ସମସ୍ତେ ମିଶି ନିଜ ଭିତରେ ଥିବା ଝଗଡ଼ାକୁ ସମାଧାନ କଲେ, ତା ସହିତ ପରସ୍ପର ପରସ୍ପରକୁ ପ୍ରଶଂସା କଲେ ଏବଂ ତାଙ୍କର ପୁରୁଣା ମିତ୍ରତା ପୁଣି ଥରେ ତାଜା ହେଇଗଲା। ବାସ୍, ସେହି ଦିନଠାରୁ ସମସ୍ତେ ଜାଣିଲେ କି କଳାର କୌଣସି ବି ସୀମା ନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।